ମନରେଗା ଯୋଜନାର ଦୁର୍ନୀତି। ମାସ ମାସ ଧରି କାମ କଲେ ମହିଳା ଶ୍ରମିକ, ଦିନ ପରେ ଦିନ ବିତି ଚାଲିଲା, ହେଲେ ନିଜର ପାରିଶ୍ରମିକ ପାଇପାରିଲେ ନାହିଁ। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ। ସିକେର ଫରେଷ୍ଟରଙ୍କୁ ପାଉଣା ବାବଦରେ ପଚାରିବାରୁ ସେ କହିଛନ୍ତି, ଯିଏ କାମ କରିଛି ତାକୁ ମାଗନ୍ତୁ। ବନ ବିଭାଗ ଅଫିସରୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି ଫଳ ଶୂନ। ନିରାଶ ହୋଇ ପୁଣି ଟିଟଲାଗଡ଼ ଫରେଷ୍ଟ ରେଞ୍ଜ ଅଫିସକୁ ଧାଇଁ ଆସିଥିଲେ। ଟିଟଲାଗଡ଼ ରେଞ୍ଜରଙ୍କ ପାଖରେ ଅଭିଯୋଗ କରିଥିଲେ। ବନ ବିଭାଗ ବାବୁ କିଛି ଉପାୟ ନ ପାଇ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଟିଟଲାଗଡ଼ ସଦର ବ୍ଲକ ଶଗଡ଼ଘାଟ ପଞ୍ଚାୟତର ମହିଳା ଶ୍ରମିକମାନେ ଟିଟଲାଗଡ଼ ରେଞ୍ଜ ଅଧୀନରେ ଥିବା ସିକେର ବନଖଣ୍ଡରେ ଏମ୍ଆର୍ଏନ୍ଇଜିଏ ଯୋଜନାରେ କାମ କରିଥିଲେ। ଟିଟଲାଗଡ଼ ରେଞ୍ଜର ଏ ବିଷୟରେ ତଦନ୍ତ କରି ଶ୍ରମିକଙ୍କୁ ପ୍ରାପ୍ୟ ଦିଆଯିବ ବୋଲି କହିଥିବା ବେଳେ ଫରେଷ୍ଟର ଜଣକ ବ୍ୟାଙ୍କ ସେବା ଉପରେ ପ୍ରଶ୍ନ ଉଠାଇଛନ୍ତି।
ବୋଲେ ଆମେ କାମ କରିଛୁ NRGS କାମ, ପଇସା ନାଇଁ ମିଲବାର ଆମକୁ।
ହଁ, କେତେ ମାସ ହେଲା ଏଇଟା?
ଏଇଟା 4 ମାସ ହେଇଗଲାନ।
ପଇସା ମାଗିଲେ କାଁ ବୋଲୁଛନ୍?
ପଇସା ସେ ଫରେଷ୍ଟର ଆଜ୍ଞା ନେଇ ଗଲେ, ଆଜ୍ଞା ବୋଲଛନ୍ ଆମର ହାତେ କିଛି ନାଇଁନ, ଆମେ ନେଇ ଜାନୁ।
କେତେ ଦିନ କାମ କରିଥିଲ?
ମୁଇଁ 40 ଦିନ ହେଇଯିବା। କିଏ ଜାନେ କେନ୍ତା ହେଇଛି ଯେ ଆମର ଖାତାରେ କେନ୍ତା ପଇସା ନାଇଁ ପଡ଼ବାର୍ ଯେ ଆମେ ବି ନାଇଁ ଜାନୁ।
ଏବେ କାଣା ଚାହୁଁଛ ତମେ?
ଆମର ଖାତା, ଆମର କାମ କଲା ପଇସା ଆମକେ ମିଲୁ।
ପଇସା ଅନ୍ୟ ଲୋକ ନି ବଢ଼ିଆ, ଯେ କାମ କରି ସେ ଲିଙ୍କେଜ ନାଇଁ ହେବାର ସେ ବ୍ୟାଙ୍କରେ ବୋଲେ ସେ ପଇସା ନି ବଢ଼ି ପାରବା।
କେତେ ଲୋକ ଖଣ୍ଡେ ଏନ୍ତା ପଇସା ନାଇଁ ପଡ଼ବାର୍?
8-10 ଲୋକ ଭିଜିଲାନ୍ସ କେସ୍ରେ ପଡ଼ିଲେ ତ ଦେଲେ ଅସୁବିଧା, କିଛି ସାଇନ୍ ଫାଇନ୍ ନାଇଁ କରିପାରିଲେ।
ସେମାନେ ତାମାନେ ସବୁ ଡିମାଣ୍ଡ ହେଉଛି, ସବୁ ଏଇଟା ହେଉଛି, କିନ୍ତୁ ବ୍ୟାଙ୍କରେ ତାମାନେ ସେଟା ପଇସା ପଡ଼ବାର୍ ନି ପଡ଼ବା ବୋଲିକି ସେମାନେ କହିଲେ। ସେ GSR ଆମର ଫରେଷ୍ଟର ବୋଲେ ସେଟା ବର୍ତ୍ତମାନ।